ଦୁର୍ବଳ ହେବ। ତାଙ୍କର ଅନେକ ଫଲୋଅର ଅଛନ୍ତି, ଅନେକ କର୍ମୀ ଅଛନ୍ତି। କେବଳ କଟକ ସହର ନୁହେଁ, କଟକ ଜିଲ୍ଲାର ନୁହେଁ, ଜଗତସିଂହପୁରରେ ମଧ୍ୟ ଅଛନ୍ତି, ପାରାଦ୍ୱୀପରେ ମଧ୍ୟ ଅଛନ୍ତି। ସେମାନେ ବିଜେଡ଼ିର ଛାଡ଼ିକି ବିଜେପି ଜଏନ୍ କରିପାରନ୍ତି, ଏତେ ସନ୍ଦେହ ନାହିଁ। ଅନ୍ୟ ପାଖରେ ଯିଏ ଦୀର୍ଘଦିନ ଧରି ବିଜେଡ଼ି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇ ଆସୁଥିଲେ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସେ ମଧ୍ୟ ହଠାତ୍ ବିଜେପିରେ ଜଏନ୍ କରି ଗଲା ନିର୍ବାଚନ, ସାଧାରଣ ନିର୍ବାଚନ ଜଏନ୍ କରି ସେ ପୁଣି ବିଜେପି ଟିକେଟରେ ଜିତିଲେ। ତେଣୁ କଂଗ୍ରେସର ଅବସ୍ଥା କ'ଣ ହେଇଛି?
ସାର୍, ସେମିତି ପ୍ରଭାତ ତ୍ରିପାଠୀଙ୍କ କଥା।
ହଁ।
ବିଜେଡି ଛାଡ଼ିଲେ। ପ୍ରଭାତ ବିଶ୍ୱାଳଙ୍କ ମଧ୍ୟ।
ପ୍ରଭାତ ତ୍ରିପାଠୀ ଛାଡ଼ିଲେ। ପ୍ରଭାତ ତ୍ରିପାଠୀକୁ ବହିଷ୍କାର କରାଗଲା। ତାଙ୍କ ପୁଅ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ବାଙ୍କିର, ଦେବରଞ୍ଜନ ତ୍ରିପାଠୀ, ତାକୁ ମଧ୍ୟ ବହିଷ୍କାର କରାଗଲା। ଯିଏ କଟକ ଚୌଦ୍ୱାର ଯିଏ ଥିଲେ, ବିଧାୟକ ଥିଲେ ଯିଏ ପ୍ରଭାତ ବିଶ୍ୱାଳ, ତାଙ୍କୁ ମଧ୍ୟ ଡିସମିସ୍ କରାଯାଇଛି, ବହିଷ୍କାର କରାଯାଇଛି। ତାଙ୍କ ପୁଅକୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ବିଜେଡ଼ିର, ରହିଲେ କି ଆଉ ରହିଲେ ମେୟର ରହିଲେ ସୁବାସ ସିଂ ରହିଲେ, ଆଉ ଆମର କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଫୁଲ୍ଲ ସିଂ ରହିଲେ।
ସୁବାସ ସିଂ।
ଏଇ ଦୁଇ ଜଣ କେତେ ଦୂର ବିଜେଡ଼ିକୁ ନେବେ, ଟାଣିବେ, ବିଜେଡ଼ିକୁ ଶକ୍ତିଶାଳୀ କରିବେ, ବିଜେପିକୁ ଅଧିକ ସକ୍ରିୟ କରିବେ, ସେଇଟା ମୁଁ ବୁଝିପାରୁନି କ'ଣ ହେଇପାରିବ।